ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ବର୍ତ୍ତମାନ ଆଜି ଆମେ ଯିବା ତ୍ରିକୋଣମିତି ପାଠର 7A ଅନୁଶୀଳନୀର 5 ନମ୍ବରଠୁ ଯିବା। ଆମେ ଗତକାଲି 4 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଯିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? Tan theta is equal to 1, tan theta is equal to 1। ଯଦି tan theta is equal to 1 ହେଲା, ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କାଢ଼ିବା। ଆମେ ଅନ୍ୟ ପାଞ୍ଚ ଗୋଟି ଯେଉଁ ଅନୁପାତ ଅଛି, ତାର ଆମେ ମୂଲ୍ୟ କାଢ଼ିବା। ଟ୍ୟାନ୍ ଥିଟା ଆମେ ଜାଣିଛେ P by B, P by B is equal to 1। ଯଦି ପି ବାଇ ବି ହେଲା 1, ତାହେଲେ ପି ବାଇ 1, 1 ମାନେ 1 by 1 is equal to B by 1 is equal to K, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ P by 1 is equal to K, that implies P ହେଲା କେତେ ନା 1 କେ ବା K। B by 1 is equal to K, that implies B ହେଲା 1 କେ ବା କେ। ତାହେଲେ ଆମର ପି ବାହାରିଲା, ବି ବାହାରିଲା, ଏଚ୍ କାଢ଼ିବା। H is equal to P square plus B square ତାର ରୁଟ୍ ଓଭର। ତାହେଲେ ପି ହେଲା କେ ର ସ୍କୋୟାର, ବି ହେଲା କେ ର ସ୍କୋୟାର, ତାର ରୁଟ୍ ଓଭର। ତାହେଲେ କେ ର ସ୍କୋୟାର କେ ସ୍କୋୟାର, ପୁଣି କେ ର square K square, root over ଏ ହେଇଗଲା 2 କେ ସ୍କୋୟାର, ତାର ରୁଟ୍ ଓଭର। ଦୁଇର root over root two, K square root over K, root two K, root two K। ଯିବା ପିଲାମାନେ, କୋଶ୍ଚିନ୍ ବାହାରିଲା ଆମର କ'ଣ ନା root two K, root two K। PBH ବାହାରି ପଡ଼ିଲା। ଆମେ ପାଞ୍ଚଟି ଅନୁପାତ କାଢ଼ିବା। ସାଇନ୍ ଥିଟା କାଢ଼ିବା। କ'ଣ କାଢ଼ିବା? Sine theta. ତାହେଲେ sine theta is equal to P by H। P ହେଲା କେତେ? ପି ହେଲା କେ, ଏଚ୍ ହେଲା କେତେ? ରୁଟ୍ ଟୁ କେ। କେ କୁ କେ କଟିଗଲା, ଉତ୍ତର ହେବ 1 by root two, 1 by root। ତାପରେ କାଢ଼ିବା କସ୍ ଥିଟା। କସ୍ ଥିଟା ହେଲା ବି ବାଇ ଏଚ୍। ବି ହେଲା କେତେ? ବି ହେଲା କେ। ତାହେଲେ ଏଚ୍ କେତେ? Root two K। K K କଟିଗଲା, 1 by root two, 1 by root। Sine ଗଲା, କସ୍ ଗଲା, ଟ୍ୟାନ୍ ଦେଇଛି। ତାପରେ କଟ୍ ଥିଟା। କଟ୍ ଥିଟା ହେଲା ବି ବାଇ ପି। ତାହେଲେ ବି ହେଲା କେତେ ନା କେ, ପି ହେଲା କେତେ? କେ, କଟାକଟି ହେଲେ 1। ତାପରେ ସେକ୍ ଥିଟା। ସେକ୍ ଥିଟା ହେଲା B by H, H by B, H by B। H କେତେ? ରୁଟ୍ ଟୁ କେ। ବି କେତେ? କେ। କେ କେ କଟିଗଲା, ଖାଲି ରୁଟ୍ ଟୁ, ଖାଲି ରୁଟ୍ ଟୁ। ତାପରେ କୋସେକ୍ ଥିଟା। କୋସେକ୍ ଥିଟା ହେଲା H by P, H by P। H ହେଲା ରୁଟ୍ ଟୁ କେ, ପି ହେଲା କେ, କଟାକଟି ହେଇକି ହେଲା ରୁଟ୍ ଟୁ। ତାହେଲେ ପିଲାମାନେ, ଟ୍ୟାନ୍ ଥିଟାର ମୂଲ୍ୟ ଦେଇଥିଲା 1, ଆମେ ଅନ୍ୟ ପାଞ୍ଚଟିର ମୂଲ୍ୟ କାଢ଼ିଲେ। ତାପରେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। Cot theta is equal to root three, cot theta is equal to root three। ତାହେଲେ ଅନ୍ୟ ପାଞ୍ଚ ଗୋଟିର ମୂଲ୍ୟ କାଢ଼ିବା ଆମେ, ସେମିତି କାଢ଼ିବା। Cot theta is equal to B by P, B by P is equal to root three by one, is equal to root three by one। ତାହେଲେ ଆମେ ନେଇଯିବା B by root three is equal to P by one is equal to K, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ ପି ଗଲା, ବି ଗଲା, ଆମେ H P B by three root three, B by root three is equal to K, that implies B ହେଲା କେତେ ନା root three K, root three K। ତାପରେ P by one is equal to K, that implies P ହେଲା କେତେ? ୱାନ୍ କେ ବା କେ। ପି ବାହାରିଲା, ବି ବାହାରିଲା, ତାହେଲେ ଏଚ୍ କାଢ଼ିବା। H is equal to P square plus B square ତାର ରୁଟ୍ ଓଭର। ପି ହେଲା କେ ର ସ୍କୋୟାର, ବି ହେଲା ରୁଟ୍ ଥ୍ରୀ କେ ତାର ସ୍କୋୟାର, ରୁଟ୍ ଓଭର, ତାହେଲେ କେ ର square k square plus root ଥ୍ରୀର square 3, କେ ର ସ୍କୋୟାର କେ ସ୍କୋୟାର, ତାହେଲେ ଥ୍ରୀ କେ ସ୍କୋୟାର। ତାହେଲେ କେ ର square k square, three k square ହେଇଗଲା four k square, four k square root over 4 root over 2 k square root over k, 4 root over 2 k square root over k, two k। ତାହେଲେ ପି ବି ଏଚ୍ ବାହାରି ପଡ଼ିଲା। ଆମେ ଯିବା ବର୍ତ୍ତମାନ କୁଆଡ଼େ ନା ପି ବାହାରିଲା, ବି ବାହାରିଲା, ଏଚ୍ ବାହାରିଲା। ଆମେ ଯିବା ଆଉ ଅନ୍ୟ ପାଞ୍ଚଟି ଅନୁପାତ କାଢ଼ିବା। ଯିବା ସାଇନ୍ ଥିଟା କାଢ଼ିବା। Sine theta is equal to P by H। ତାହେଲେ ପି ହେଲା କେତେ? ପି ହେଲା କେ, ଏଚ୍ କେତେ? ଏଚ୍ ହେଲା ଟୁ କେ। କେ କେ କଟିଗଲା, 1/2, 1/2। ତାପରେ ସାଇନ୍ ଥିଟା ହେଲା କସ୍ ଥିଟା, କସ୍ ଥିଟା ହେଲା B by H, B by H। B କେତେ? ବି ହେଲା ରୁଟ୍ ଥ୍ରୀ କେ, ଏଚ୍ କେତେ? ଏଚ୍ ହେଲା ଟୁ କେ। ତାହେଲେ କେ କେ କଟିଗଲା, root three by two, root three by two। Sine ଗଲା, କସ୍ ଗଲା। ତାପରେ tan theta, tan theta is equal to P by B, tan theta is equal to P by B। ତାହେଲେ ପି କେତେ? ପି ହେଲା ଆମର ରୁଟ୍ ଥ୍ରୀ, ପି ହେଲା କେ, ବି ହେଲା କେତେ? ରୁଟ୍ ଥ୍ରୀ କେ। ତାହେଲେ କେ କେ କଟିଗଲା, 1 by root three, 1 by root three cut ଯାଇଛି। Sec theta, sec theta is equal to କେତେ ନା h by B, h by B। H ହେଲା ଟୁ କେ ବାଇ ବି ହେଲା ରୁଟ୍ ଥ୍ରୀ କେ। ତାହେଲେ କେ କେ କଟିଗଲା, 2 by root three, 2 by root three। ତାପରେ ହେଲା ଆମ କ'ଣ ନା cosec theta, cosec theta h by P, h by P। H ହେଲା କେତେ? ଟୁ କେ, ପି ହେଲା କେତେ? କେ। କେ କେ କଟିଗଲା, ଉତ୍ତର ହେବ ଟୁ। ପିଲାମାନେ, କଟ୍ ଥିଟାର ମୂଲ୍ୟ ଦେଇଥିଲା ରୁଟ୍ ଥ୍ରୀ। ଆମେ ପାଞ୍ଚଟି ଅନୁପାତ କାଢ଼ିଲେ, ଆମେ ପାଞ୍ଚଟି ଅନୁପାତ କାଢ଼ିଲେ। ଯିବା କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 7 ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 7 ଦେଲା ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଗୋଟେ ତ୍ରିଭୁଜ ଏବିସି ତ୍ରିଭୁଜ ଅଛି। ଏବିସି ତ୍ରିଭୁଜ, ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଏ କୋଣ 90 ଡିଗ୍ରୀ, ଭୁଲ ହେଇଗଲା, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ଏଇଟାକୁ ବି ଦେଇଦେବା, ଏଇଟାକୁ ସି ଦେଇଦେବା। ଯଦି ଏ କୋଣ 90, ତାହେଲେ ଏ ବି ହେଲା 20, ଏସି ହେଇଗଲା 21। ତାହେଲେ କାଢ଼ିବା ଗୋଟେ ଆଡ଼ୁ। ପିଲାମାନେ ଦେଖ, ଯଦି ଏ ବି ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ ଏ ବି ହେଲା 20 ସେମି, ଏ ବି ହେଲା କେତେ? 20 ସେମି। ଏସି ହେଇଗଲା କେତେ? 21 ସେମି। ଏସି ହେଇଗଲା କେତେ? 21 ସେମି। ତାହେଲେ ଏ ବି ହେଇଗଲା 20 ସେମି, ଏସି ହେଇଗଲା କେତେ? 21 ସେମି। ତାପରେ ଆମେ କାଢ଼ିବା ବିସି। ତାହେଲେ BC is equal to ଏ ବିର ସ୍କୋୟାର ପ୍ଲସ୍ ଏସିର square root over h is equal to P square plus B ସ୍କୋୟାରର root over. ତାହେଲେ ଏ ବି କେତେ? 20ର ସ୍କୋୟାର। ଏସି କେତେ? 21ର ସ୍କୋୟାର, ରୁଟ୍ ଓଭର 20ର ସ୍କୋୟାର 400, 21ର ସ୍କୋୟାର 441, ରୁଟ୍ ଓଭର 400, 441, 841, ରୁଟ୍ ଓଭର 29 ସେମି, 29 ସେମି ଗଲା। ତାହେଲେ ବର୍ତ୍ତମାନ ତ୍ରିଭୁଜ ଏବିସିରେ ଆମର ଏ ବି, ବି ସି, ଏସ୍ ସି ତିନିଟା କାଟିଦେଲେ ଏଇଟା ହେଲା 29 ସେମି, 29 ସେମି। ତାପରେ ଯିବା ଆମେ sine B, cos C, tan ବିର ମୂଲ୍ୟ କାଢ଼ିବା। ପିଲାମାନେ, ସାଇନ୍ ବି କାଢ଼ିବା। Sine B, sine B, sine B କହିଲେ ଏଇ କୋଣଟି ବି, ବି କୋଣ। ଯଦି ବି କୋଣ ପଚାରିଛି, ବି କୋଣକୁ ଯେଉଁ ବାହୁ ଲାଗିଛି ପିଲାମାନେ, ସେଇଟା ଭୂମି ହେଇଯିବ। ବି କୋଣକୁ ଏ ବି ଲାଗିଛି, ବି କୋଣକୁ ଏସ୍ ବି ସି ଲାଗିଛି, ବି ସି ସବୁବେଳେ ପାଇଁ କର୍ଣ୍ଣ, ତେଣୁ ଏଇଟା ଆମର ହେଇଯିବ ଭୂମି। ତାହେଲେ ଏ ବି ହେଇଯିବ ଭୂମି। ସାଇନ୍ ବି କହିଲେ ପି ବାଇ ଏଚ୍, ପି ହେଇଯିବ ତାହେଲେ କେତେ? 21। ପି ହେଇଯିବ କେତେ? 21। ଏସି, ପି ହେଇଗଲା ଏସି, ଏଚ୍ ହେଇଗଲା ବି ସି, ଏଚ୍ ହେଇଗଲା ବି ସି। ତାହେଲେ 21 ବାଇ 29, 21 ବାଇ 29। ତାପରେ ପଚାରିଛି cos C, cos C, କସ୍ ସି କହିଲେ ଏ କୋଣଟା ପଚାରିଲା, ସେ କୋଣକୁ କେଉଁ ଦୁଇଟା ବାହୁ ଲାଗିଛି ନା ଏସି ଲାଗିଛି, ଏସି ଲାଗିଛି ଆଉ ବିସି ଲାଗିଛି। ଯଦି ଏସି ବିସି ଲାଗିଛି, ତାହେଲେ ଏସି ଆମର ହେଇଯିବ କ'ଣ ନା ଭୂମି, କାରଣ କର୍ଣ୍ଣ କେତେବେଳେ ଚେଞ୍ଜ ହେଇପାରିବ ନାହିଁ। ଏଇଟା ସବୁବେଳେ ଏଚ୍, ଏଇଟା ତାହେଲେ ବି ହେଇଯିବ, ଏଇଟା ପି ହେଇଯିବ। ତାହେଲେ ହେଇଯିବ cos theta B by H। ଏଠି ବି ହେଇଗଲା କେତେ ନା AC by BC, AC by BC। AC କେତେ ଏଠି? 21, ବିସି ହେଲା 29। 21 ବାଇ 29, 21 ବାଇ 29। ତାପରେ ଟ୍ୟାନ୍ ବି ପଚାରିଛି। ଟ୍ୟାନ୍ ବି, ଟ୍ୟାନ୍ ବି କହିଲେ ଏ କୋଣ, ଏଇ କୋଣଟା ଯଦି ଏ କୋଣଟା ପଚାରିଲା, ତାହେଲେ ଏଇଟା ଆମର ହେଇଗଲା ଭୂମି, ଏଇଟା ହେଇଗଲା ପି। ତାହେଲେ ଟ୍ୟାନ୍ ଥିଟା ଆମେ ଜାଣିଛେ P by B, P by B। ଏଇଟା ବି, ଏଇଟା ପି। ତାହେଲେ AC by AB, AC by AB। AC ହେଇଗଲା କେତେ ନା 21, ଏ ବି ହେଇଗଲା କେତେ? 20। ଏସି ହେଇଗଲା 21, ଏ ବି ହେଇଗଲା 20। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 7ର ଉତ୍ତର ସମ୍ପୂର୍ଣ୍ଣ ସରିଯାଇଛି। ମନେ ରଖିବ, ସମ ଯେଉଁ କୋଣ ପଚାରିଥିବ, ସେ କୋଣକୁ ଯେଉଁ ବାହୁ ଲାଗିଛି, ସେ ବାହୁଟି ତମର କ'ଣ ହେଇଯିବ ନା ଭୂମି ହେଇଯିବ। ତାପରେ ଯିବା question number 8। Question number 8, Question number 8, cos theta is equal to 3 by 5, cos theta is equal to 3 by 5 ହେଲେ sin theta minus cos theta ହେଲେ sin theta minus cos theta ହରଣ 2 tan theta କେତେ? 2 tan theta କେତେ? ଦେଖିବା। Cos theta ଯଦି 3 by 5, cos theta is equal to b by h, b by h is equal to 3 by 5। ତାହେଲେ ଯଦି b by h is equal to 3 by 5, ତାହେଲେ b by 3 is equal to h by 5 is equal to k, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ b by 3 is equal to h by 5 is equal to k ମନେ କର। ତାହେଲେ that implies ଆମର ହେଇଯିବ ଗୋଟିଏ ଗୋଟିଏ b by 3 is equal to k, that implies b ହେଲା 3k, h by 5 is equal to k, that implies h ହେଇଗଲା 5k, h ହେଇଗଲା 5k। ତାହେଲେ b ବାହାରିଲା, h ବାହାରିଲା, p କାଢ଼ିବା। P is equal to h square minus b square root over। ତାହେଲେ h is equal to 5k ର square minus b is equal to 3k ର square root over 5k ର square 25k square, 3k ର square 9k square root over 25k square minus 9k square। 25ରୁ 9 ଗଲେ 16, 16k square root over 16 ହେଲା 4 କେ ସ୍କୋୟାର ରୁଟ୍ ଓଭର ହେଲା କେତେ? କେ। ତାହେଲେ 4k, 4k। ତାହେଲେ ପିଲାମାନେ, ପି ବାହାରିଲା, ବି ବାହାରିଲା, ଏଚ୍ ବାହାରିଲା। ଆମର କୋଶ୍ଚିନ୍ କି ଯିବା। କୋଶ୍ଚିନ୍ ଦେଇଛି sine theta minus cos theta। Sine theta କାଟିଦେବା, ସାଇନ୍ ଥିଟା ଆମେ କାଟିଦେବା। Sine theta is equal to P by h, P by h। ତାହେଲେ ପି କେତେ? ପି ହେଲା 4k, H ହେଲା 5k, 4k by 5k। ତାହେଲେ 4 କେ କେ କଟିଗଲା, 4 ବାଇ 5। ଆଉ ଗୋଟେ ଦରକାର କେତେ? କସ୍ ଥିଟା। କସ୍ ଥିଟା ଦେଇଛି। ଆଉ ଦରକାର କେତେ? ଟ୍ୟାନ୍ ଥିଟା। ଆମେ ଟ୍ୟାନ୍ ଥିଟାଟି କାଢ଼ିବା। ଆମେ କାଢ଼ିବା କ'ଣ ନା tan theta। Tan theta, tan theta ହେଲା P by B, P by B। ତାହେଲେ ପି ବାଇ ବି, ପି ହେଇଗଲା କେତେ? 4k, ବି ହେଇଗଲା କେତେ? 3k। ତାହେଲେ କେ କେ କଟିଗଲା, 4 ବାଇ 3, 4 ବାଇ 3। କୋଶ୍ଚିନ୍ କି ଯିବା ଆମେ। Sine theta minus cos theta ହରଣ ଟୁ ଟ୍ୟାନ୍ ଥିଟା, ହରଣ two tan theta। Sine theta minus cos theta ହରଣ ଟୁ ଟ୍ୟାନ୍ ଥିଟା। ସାଇନ୍ ଥିଟା କେତେ ଆମେ କାଢ଼ିଛେ? 4 ବାଇ 5। କସ୍ ଥିଟା କେତେ ଦେଇଛି? 3 ବାଇ 5 ହରଣ ଟୁ ଟ୍ୟାନ୍ ଥିଟା କେତେ? 4 ବାଇ 3 କାଢ଼ିଛେ ଏଇନେ। ସବୁ ମୂଲ୍ୟ ପଡ଼ିଗଲା। ତାପରେ ଯିବା, ଲସାଗୁ ହେଇଗଲା 5 5 25, 25କୁ 5 ରହିଲେ 5 ଚଉକୁ 20, ମାଇନସ୍ 25 କି 5 ରହିଲେ 4, 4 ତିରିକି 12, ସରି, 25 କି 5 ରହିଲେ 5, 5 ତିରିକି 15, 5 ତିରିକି 15।
ହରଣ ଇଏ ହେଲା 4 ଦୁଗୁଣେ 8 ବାଇ 3, ଇଏ ହେଲା 8 ବାଇ 3। 20ରୁ 15 ଗଲେ କେତେ? 5 ବାଇ 25, ହରଣଟା ହେଇଯିବ ଗୁଣନ 3 ବାଇ 8, 3 ବାଇ 8। ତାହେଲେ ଏ କିଛି କଟିବନି ତୁମର ଉତ୍ତର, ଇଏ କିଛି କଟିବ ନାହିଁ। ତାହେଲେ ଉତ୍ତର ହେଇଯିବ, ସରି, ଭୁଲ କରିଦେଇଛି ମୁଁ ଏଠି। ଲସାଗୁ ଏଠି 5 5 ଲସାଗୁ 5 ନେବା କଥା, ଭୁଲ କରିଦେଇଛି। ଲସାଗୁ 5 5ର ଲସାଗୁ କେତେ ହେବ? 5। 5କୁ 5 ହେଲେ 1 ଚଉକୁ 4, 5କୁ 5 ହେଲେ 1 ତିରିକି 3, ହରଣ 8 ବାଇ 3। ତାହେଲେ 4 3 ଗଲେ 1 ବାଇ 5 ଗୁଣନ 3 ବାଇ 8। 8 ବାଇ 3ଟା ଓଲଟି ଗଲେ ଯେଉଁ 3 ବାଇ 8। ତାହେଲେ 3 କେ 3, 8 5 40। ଉତ୍ତର ହେବ 3 ବାଇ 40। ପିଲାମାନେ, ତମର ଉତ୍ତର ହେବ 8 ନମ୍ବରର 3 ବାଇ 40। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ ଯିବା ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ଦେଇଛି। ଦେଲା cos theta is equal to 40 by 41, cos theta is equal to 40 by 41। ତାହେଲେ tan theta ହରଣ 1 minus tan square theta କେତେ? ତାହେଲେ cos theta is equal to 40 by 41, tan theta ହରଣ 1 minus tan square theta କେତେ? Cos theta is equal to b by h, b by h is equal to 40 by 41। ତାହେଲେ b by 40 is equal to h by 41 is equal to k, ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ b by 40 is equal to k, that implies b ହେଲା 40 k, b ହେଲା 40 k, h by 41 is equal to k, that implies h ହେଲା 41 k, h ହେଲା 41 k। ତାହେଲେ b ବାହାରିଲା, h ବାହାରିଲା, ଆମେ p କାଢ଼ିବା। ଆମେ କ'ଣ କାଢ଼ିବା? P କାଢ଼ିବା। ତାହେଲେ p is equal to h square minus b square ତାର ରୁଟ୍ ଓଭର। ତାହେଲେ h ହେଲା 41 k ତାର ସ୍କୋୟାର ମାଇନସ୍ b ହେଲା 40 k ତାର ସ୍କୋୟାର ରୁଟ୍ ଓଭର। ତାହେଲେ 41ର ସ୍କୋୟାର 1681, କେର ସ୍କୋୟାର କେ ସ୍କୋୟାର, ମାଇନସ୍ 40ର ସ୍କୋୟାର 1600, କେର square k square, root over 1681ରୁ 1600 ଗଲେ ଖାଲି 81 k square, 81 k square, root over 81 root over 9, k square root over k, 9 k, 9 k। ତାପରେ ଯିବା ପିଲାମାନେ କୋଶ୍ଚିନ୍ କି tan theta 1 minus tan square theta। ତାହେଲେ ଟ୍ୟାନ୍ ଥିଟା ଆମେ କାଢ଼ିବା। Tan theta is equal to ପିଲାମାନେ p by b, p by b, p ହେଲା କେତେ? 9 କେ, ମାଇନସ୍ ବି କେତେ? 40 କେ। ତାହେଲେ କେ କେ କଟିଗଲା, 9 ବାଇ 40, 9 ବାଇ 40। ତାହେଲେ tan theta is equal to କେତେ ଆମର ଉତ୍ତର ବାହାରିଲା? 9 ବାଇ 40, 9 ବାଇ 40। ତାହେଲେ ଟ୍ୟାନ୍ ଥିଟା ପରେ ଆମେ କାଢ଼ିବା ଉତ୍ତର। କୋଶ୍ଚିନ୍ କି ଯିବା। ଟ୍ୟାନ୍ ଥିଟା କ'ଣ ଦେଇଛି? ଟ୍ୟାନ୍ ଥିଟା ହରଣ 1 minus 1 minus tan square theta, 1 minus tan square। ତାହେଲେ ଟ୍ୟାନ୍ ଥିଟା ହେଲା କେତେ? 9 ବାଇ 40। ଟ୍ୟାନ୍ ଥିଟା ହେଲା କେତେ? 9 ବାଇ 40 ହରଣ 1 minus tan square theta ହେଲା 9 ବାଇ 40 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ ଇଏ ହେଲା 9 ବାଇ 40 ମାଇନସ୍ 1 ହରଣ, ସରି, ହରଣ 1 ମାଇନସ୍ 9ର ସ୍କୋୟାର 81, 40ର ସ୍କୋୟାର 1600। ତାହେଲେ 9 ବାଇ 40 ହରଣ ଲସାଗୁ ଗଲା 1600, 1600କୁ ଏକରେ ହରିଲେ ଗୁଣିଲେ 1600, ମାଇନସ୍ 1600କୁ 1600 ହରିଲେ 1, ଉପରେ ଗୁଣିଲେ 81। ତାହେଲେ ଇଏ ହେଲା 9 ବାଇ 40 ହରଣ 1519, 1600ରୁ 81 ଗଲେ ହରଣ, ସରି, ଏଇଟା ହରଣ ଦିଆହେବ, 1519 ବାଇ 1600, ବାଇ 1600। ଓଲଟି ଗଲେ 9 ବାଇ 40 ଗୁଣନ 1600 ବାଇ 1519, ବାଇ 1500। 40 40, 4 ନୁଆ 36, 360 ବାଇ 1519, 360 ବାଇ 1519। ତାହେଲେ ପିଲାମାନେ, ତୁମର ଉତ୍ତର ହେବ 360 ବାଇ 1519, 360 ବାଇ 1519। ତାପରେ ଯିବା କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦେଇଛି। ଦେଲା tan theta is equal to a by b, a by b। Question ପଚାରିଛି cos theta plus sin theta whole into ହରଣ cos theta minus sin theta କେତେ? Cos theta plus sin theta ହରଣ cos theta minus sin theta କେତେ? ତାହେଲେ tan theta is equal to a by b, ଆମେ ପକେଇବା tan theta is equal to p by b is equal to a by b। ତାହେଲେ p ତଳକୁ ଆସିବ a, p by a is equal to b ଉପରୁ ଯିବ b by b is equal to k। ମନେକର ଆମେ ପିଲାମାନେ k ନେଇକି କାଢ଼ିଲେ ବହୁତ ସୁବିଧା ହେବ ଆମକୁ। ତାହେଲେ p by a is equal to k, that implies p ହେଲା ak, p ହେଲା ak, comma b by b is equal to k, that implies b ହେଲା bk, b ହେଲା bk। ତାହେଲେ p ହେଲା ak, b ହେଲା ତମର bk, p ହେଲା ak, b ହେଲା bk। ତାପରେ ଯିବା କୋଶ୍ଚିନ୍ କି ଆମେ h କାଢ଼ିବା। ତାହେଲେ h is equal to p square plus b square ତାର ରୁଟ୍ ଓଭର, ତାର root over, p square plus b square ତାର ରୁଟ୍ ଓଭର। ତାହେଲେ p କେତେ? P ହେଲା ak ତାର ସ୍କୋୟାର, b ହେଲା କେତେ? bk ତାର ସ୍କୋୟାର ରୁଟ୍ ଓଭର। ତାହେଲେ a ର ସ୍କୋୟାର ଏ ସ୍କୋୟାର, k ର ସ୍କୋୟାର କେ ସ୍କୋୟାର, b ର ସ୍କୋୟାର ବି ସ୍କୋୟାର, k ର ସ୍କୋୟାର କେ ସ୍କୋୟାର ରୁଟ୍ ଓଭର। ତାହେଲେ ଯଦି ଆମେ କେ ସ୍କୋୟାର କେ ସ୍କୋୟାର ଦୁଇଥିରୁ କମନ୍ ନେବା, ତାହେଲେ ଏଠି ବଳି ପଡ଼ିବ a square plus b square root over। ତାହେଲେ କେ ସ୍କୋୟାର ରୁଟ୍ ଓଭର ହେଲା k, k square root over k, a square plus b ସ୍କୋୟାରର ରୁଟ୍ ଓଭର ବାହାରି ପାରିବନି, ସେମିତି ରହିବ। ତାହେଲେ ଏଚ୍ ପିଲାମାନେ ବାହାରି ପଡ଼ିଲା। କୋଶ୍ଚିନ୍ କି ଯିବା। ସାଇନ୍ ଥିଟା କସ୍ ଥିଟା ଦରକାର ଆମର। ଆମେ ସାଇନ୍ ଥିଟା କସ୍ ଥିଟା କାଟିଦେବା। Sin theta is equal to p by h is equal to p ହେଇଗଲା କେତେ ନା ak Bai H ହେଇଗଲା k whole in a square plus b square root over। ତାହେଲେ କେ କେ କଟିଗଲା, ଇଏ ହେଇଯିବ a by a square plus b square root over। Cos theta is equal to b by h, ତାହେଲେ bk by k whole into a square plus b square root over। ତାହେଲେ କେ କୁ କେ କଟିଗଲା, b by a square plus b square root over। ତାପରେ ଯିବା ଆମେ କୋଶ୍ଚିନ୍ କି। କୋଶ୍ଚିନ୍ ଦେଇଛି, କ'ଣ ଦେଲା କୋଶ୍ଚିନ୍? କୋଶ୍ଚିନ୍ ଦେଲା cos theta plus sin theta ହରଣ cos theta minus sin theta। ତାହେଲେ cos theta ଜାଗାରେ ପକେଇବା କେତେ? B by a square plus b square ତାର root over plus sin theta ପକେଇବା a by a square plus b square root over। ଇଏ ହେଲା ଗୋଟେ ହରଣ, ପୁଣି cos theta ପକେଇବା b by a square plus b square ତାର root over minus sin theta ଜାଗାରେ a by a square plus b square ତାର ରୁଟ୍ ଓଭର। ତାପରେ ଯିବା ଲସାଗୁ। ଏଇଟା ହେଇଗଲା a square plus b square ତାର ରୁଟ୍ ଓଭର, ହରିଦେଲେ କଟିଗଲା, ରହିଲା ୱାନ୍, ୱାନ୍କୁ ବିରେ ଗୁଣିଲେ ବି, ହରିଦେଲେ କଟିଗଲା, ରହିଲା ୱାନ୍, ଉପରେ ଗୁଣିଲେ ଏ। ହରଣ ଆମେ ନେବା, ଏଇଟା ହେଇଗଲା a square plus b square ତାର ରୁଟ୍ ଓଭର, ହରିଦେଲେ ୱାନ୍, ହରିଦେଲେ ୱାନ୍, ଉପରେ ଗୁଣିଲେ ବି ମାଇନସ୍ ହରିଦେଲେ ୱାନ୍, ଉପରେ ଗୁଣିଲେ ଏ। ତାହେଲେ ୟାକୁ ଚେଞ୍ଜ କରିଦେବା ଆମେ, b plus a by a square plus b square ତାର ରୁଟ୍ ଓଭର।
ଏଟା ହରଣ ଅଛି, ଗୁଣନ ହେଇଯିବ। ଏଟା ଉପରୁ ପଳେଇବ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର ଉପରୁ ପଳେଇଲା। ଏଇଟା ହେଲା b minus a, b minus a। ତାକୁ ଆମେ କାଟିଦେଲି। ତାହେଲେ ଇଏ ହେଇଗଲା b plus a by b minus a, b plus a by b minus a। ତମର ଉତ୍ତର ହେବ ପିଲାମାନେ b plus a by b minus a। ତାପରେ ଯିବା କୋଶ୍ଚିନ୍ ନମ୍ବର 11କୁ। ଆମେ ଯିବା କୋଶ୍ଚିନ୍ ନମ୍ବର 11। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍ ନମ୍ବର 11 ଦେଲା, tan theta is equal to root 3 minus 1 by root 3 plus 1। Question ପଚାରିଛି sin theta plus cos theta କାଢ଼ିବା, ଆମେ କାଢ଼ିବା। ତାହେଲେ tan theta is equal to ଆମେ ଜାଣିଛେ p by b, p by b is equal to root 3 minus 1 by root 3 plus 1। ତାହେଲେ p ତଳକୁ ଆସିବ କେତେ? ରୁଟ୍ 3 ମାଇନସ୍ 1। ତାହେଲେ b ଉପରକୁ ଯିବ, ତା ତଳେ ରହିବ କେତେ? Root 3 plus 1 is equal to k। ବ୍ରାକେଟରେ ମନେ କର, ବ୍ରାକେଟରେ ମନେ କର। ତାହେଲେ ଆମେ କରିବା p by root 3 minus 1 is equal to k, that implies p ହେଲା k whole into root 3 minus 1, ଗୋଟେ ଗଲା। B by root 3 plus 1 is equal to k, that implies b is equal to k whole into root 3 plus 1, root 3 plus 1। ତାହେଲେ p ଗଲା, b ଗଲା, ଆମେ h କାଢ଼ିବା। H is equal to p square plus b square root over, p square plus b square ର root over। ତାହେଲେ p ହେଲା କେତେ ନା k whole into root 3 minus 1 ତାର whole square plus b square, b କେତେ? K whole into root 3 plus 1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଆମେ k square ପକେଇଦେବା। K ର ସ୍କୋୟାର ପିଲାମାନେ, k ର square k square, root 3 minus 1 whole square ରହିଲା, ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର ରହିଲା। ଏଠି ସେମିତି k ର square k square, root 3 plus 1 ର ହୋଲ୍ ସ୍କୋୟାର ରହିଲା, ଗଲା। ଏଠି ଅଛି କେ ସ୍କୋୟାର, ଏଠି ଅଛି k square, k square common ନେଇଯିବା। ତାହେଲେ ରହିଲା କେତେ ଏଠି? ରୁଟ୍ 3 ମାଇନସ୍ 1 ତାର ହୋଲ୍ ସ୍କୋୟାର, ଏଠି ରହିଲା ରୁଟ୍ 3 ପ୍ଲସ୍ 1 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ଭଲସେ ଦେଖ, କେ ସ୍କୋୟାର ରହିଲା, ଏ ମାଇନସ୍ ବି whole square, a square plus b square minus 2 a b, sorry, 2 a b, 2 a into 1 plus root 3 square, a plus b whole square, a square plus b square plus 2 a b, 2 into root 3 into 1, 2 into root 3 into 1 ତାର ରୁଟ୍ ଓଭର, ତାର ରୁଟ୍ ଓଭର, ଟୋଟାଲ ରୁଟ୍ over. ତାହେଲେ ଯିବା କେ ସ୍କୋୟାର, ରୁଟ୍ 3 ସ୍କୋୟାର 3, 1 ର ସ୍କୋୟାର 1, ମାଇନସ୍ 2 root 3 plus root 3 square 3, 1 ର square 1, plus 2 root 3, plus 2 root 3 ତାର ରୁଟ୍ ଓଭର। ତାହେଲେ minus 2 root 3 plus root 3 କଟିଗଲା, ହେଇଗଲା କେ ସ୍କୋୟାର, 3 ପ୍ଲସ୍ 1 4, 4 8, ତାର ରୁଟ୍ ଓଭର। ତାହେଲେ 8 root over 2 root 2, k square root over k, ଅର୍ଥାৎ ବାହାରିବ 2 root 2 k, 2 root 2 k। ତାପରେ ପିଲାମାନେ ପଚାରିଛି sine theta plus cos theta। Sine theta କାଢ଼ିବା ଆମେ। Sine theta is equal to p by h। P ହେଇଗଲା କେତେ? K whole into root 3 minus 1 by h ହେଇଗଲା 2 ରୁଟ୍ 2 କେ। ତାହେଲେ କେ କେ କଟିଗଲା ପିଲାମାନେ, ବାହାରିବ root 3 minus 1 by 2 root 2, 2 root। Cos theta is equal to b by h। B ହେଇଗଲା କେତେ? K whole into root 3 plus 1 by h ହେଇଗଲା 2 root 2 k, 2 root 2 k। K କୁ କେ କଟିଗଲା, ତାହେଲେ ଇଏ ହେଇଗଲା root 3 plus 1 by 2 root 2, 2 root। ତାହେଲେ ଆମେ ପଚାରିଛି question, sine theta plus cos theta କେତେ? Sine theta plus cos theta କେତେ? ଆମେ କରିବା sine theta plus cos theta। ତାହେଲେ ସାଇନ୍ ଥିଟା ହେଲା root 3 minus 1 by 2 root 2, by 2 root 2 plus cos theta ହେଲା root 3 plus 1 By 2 root 2। ଲସାଗୁ ହେଲା କେତେ? 2 root 2। 2 root 2କୁ 2 root ହରିଲେ 1, ଉପରେ ଗୁଣିଲେ root 3 minus 1, plus 2 root 2କୁ 2 root ହରିଲେ 1, ଉପରେ ଗୁଣିଲେ root 3 plus 1। Minus 1 plus 1 କଟିଗଲା, ତାହେଲେ ବାହାରିଲା କେତେ ନା root 3 root 3 2 root 3, ତଳେ ହେଇଗଲା 2 root 2, 2 root 2, 2 2 କଟିଗଲା, ଉତ୍ତର ବାହାରିବ root 3 by root 2। ଉତ୍ତର ବାହାରିବ କେତେ? Root 3 by root 2। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ତମର ଆଜି 5 ନମ୍ବରଠୁ ପଢ଼େଇଲି, 5, 6, 7, 8, 9, 10, 11, 5, 6, 7, 8, 9, 10, 11। ତେଣୁ ପିଲାମାନେ, ଆଜି ସହିତ ଏଥିସହିତ ତମର ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଚେଷ୍ଟା କରୁଛି, ସରିଯାଇଛି। ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତମକୁ କିଛି ଡାଉଟ୍ ଥାଏ, ତାହେଲେ ତମେ ମୋତେ ସମ୍ପୂର୍ଣ୍ଣ ରୂପେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।